ନମସ୍କାର, ଆପଣ ଦେଖୁଛନ୍ତି ଡେଲି ଓଡ଼ିଆ ନ୍ୟୁଜ୍। ଆଜି ହେଉଛି 16 ଡିସେମ୍ବର ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଦିନର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ଶିକ୍ଷା ଓ ପରୀକ୍ଷା ସମ୍ବନ୍ଧୀୟ ଖବର। ଓଟିଇଟି ପରୀକ୍ଷା ସମୟ ବଦଳିଲା। ହଁ ଆଜ୍ଞା, ଆସନ୍ତା ଡିସେମ୍ବର 17 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷାର ସମୟରେ 30 ମିନିଟର ପରିବର୍ତ୍ତନ କରାଯାଇଛି। ପୂର୍ବ ନିର୍ଘଣ୍ଟ ଅନୁଯାୟୀ ଏହା ଅପରାହ୍ନ 1:30ରୁ 4ଟା ଯାଏଁ ହେବାର ଥିଲା, କିନ୍ତୁ ଏବେ ଏହା ପରିବର୍ତ୍ତିତ ସମୟ ଅପରାହ୍ନ 2ଟାରୁ 4ଟା 40 ଯାଏଁ ଅନୁଷ୍ଠିତ ହେବ। କୃଷି ବିଦ୍ୟାନିଧି ଯୋଜନାରେ ଆବେଦନ ଅବଧି ବୃଦ୍ଧି। ହଁ ଆଜ୍ଞା, ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଥିବା କୃଷି ବିଦ୍ୟାନିଧି ଯୋଜନାରେ ଆବେଦନ କରିବାର ସମୟସୀମା ବଢ଼ାଇ ଦିଆଯାଇଛି। ଏହା ସିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ସନ୍ତାନ ସନ୍ତତିଙ୍କ ଉଚ୍ଚ ଶିକ୍ଷା ପାଇଁ ଛାତ୍ରବୃତ୍ତି ପ୍ରଦାନ କରିଥାଏ। ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ଅନଲାଇନ୍ ଆବେଦନ ଓ ଯାଞ୍ଚ ପ୍ରକ୍ରିୟାର ଅବଧି ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସରକାରୀ ଆୟୁର୍ବେଦିକ ଓ ହୋମିଓପାଥି କଲେଜର ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡରେ ବ୍ୟାପକ ବୃଦ୍ଧି କରିଛନ୍ତି। ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 31,000ରୁ 48,000କୁ ବଢ଼ିଯାଇଛି। ଦ୍ୱିତୀୟ ବର୍ଷ ପାଇଁ 32,000ରୁ 52,000 ଏବଂ ତୃତୀୟ ବର୍ଷ ପାଇଁ 33,000ରୁ 55,000କୁ ବୃଦ୍ଧି କରାଯାଇଛି। ଏହି ଷ୍ଟାଇପେଣ୍ଡ ବୃଦ୍ଧି 2026 ଜାନୁଆରୀରୁ 1ରୁ ଲାଗୁ ହେବ। ହାଉସ୍ ସର୍ଜନଙ୍କ ବର୍ଦ୍ଧିତ ଷ୍ଟାଇପେଣ୍ଡ ଚଳିତ ଅଗଷ୍ଟ 1ରୁ ପିଛିଲା ଭାବେ ଲାଗୁ ହେବ। ଭୁବନେଶ୍ୱରରେ ଖୋଲିବ ଭିସା ଆବେଦନ କେନ୍ଦ୍ର। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଧାନୀ ଭୁବନେଶ୍ୱରଠାରେ ଏକ ଭିସା ଆବେଦନ କେନ୍ଦ୍ର ଖୋଲିବାକୁ ଅନୁମୋଦନ କରିଛନ୍ତି। ଏହା ଫଳରେ ଓଡ଼ିଆ ଲୋକଙ୍କୁ ପାଠପଢ଼ା, ପର୍ଯ୍ୟଟନ କିମ୍ବା ବ୍ୟବସାୟ ପାଇଁ ବିଦେଶ ଯିବା ପାଇଁ ଆଉ କୋଲକାତା ବା ଦିଲ୍ଲୀ ଯିବାକୁ ପଡ଼ିବ ନାହିଁ। ଓଡ଼ିଶା ପୋଲିସର ନୂଆ ୱେବସାଇଟ୍ ଲୋକାର୍ପଣ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସର ଲୋକସେବା ଓ ପାରଦର୍ଶିତା ବଢ଼ାଇବା ଉଦ୍ଦେଶ୍ୟରେ ଏକ ନୂଆ ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି। ଉଭୟ ଓଡ଼ିଆ ଓ ଇଂରାଜୀରେ ଥିବା ଏହି ୱେବସାଇଟ୍ ମାଧ୍ୟମରେ ସାଧାରଣ ଲୋକେ ପୋଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ। ବୈଜୟନ୍ତ ପଣ୍ଡାଙ୍କୁ ଆସାମ ନିର୍ବାଚନ ଦାୟିତ୍ୱ। ହଁ ଆଜ୍ଞା, ବିଜେପିର ଜାତୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆସାମର ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସେ ନିର୍ବାଚନ ସମୟରେ ଦଳ ଭିତରେ ଶୃଙ୍ଖଳା ରକ୍ଷା ଓ ପ୍ରାର୍ଥୀ ଚୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ମୁମ୍ବାଇ ନଗର ନିଗମ ନିର୍ବାଚନ ତାରିଖ ଘୋଷଣା। ହଁ ଆଜ୍ଞା, ରାଜ୍ୟ ନିର୍ବାଚନ କମିଶନ ମୁମ୍ବାଇ ନଗର ନିଗମ ବିଏମ୍ସି ବା ଅନ୍ୟ 28ଟି ନଗର ନିଗମ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମତଦାନ 15 ଜାନୁଆରୀ 2026ରେ ଅନୁଷ୍ଠିତ ହେବ ଏବଂ ଭୋଟ ଗଣତି 16 ଜାନୁଆରୀ 2026ରେ କରାଯିବ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ଅନଲାଇନ୍ କ୍ଲାସ୍। ହଁ ଆଜ୍ଞା, ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ଭୟଙ୍କର ସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷା ନିର୍ଦ୍ଦେଶାଳୟ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଏହି କ୍ଲାସଗୁଡ଼ିକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ କରାଯିବ। ବିସିସିଆଇର କଡ଼ା ନିର୍ଦ୍ଦେଶ। ହଁ ଆଜ୍ଞା, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସମସ୍ତ ଜାତୀୟ ଦଳର ଖେଳାଳିଙ୍କ ପାଇଁ ଏକ ବାଧ୍ୟତାମୂଳକ ନିୟମ ଲାଗୁ କରିଛି। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ବିଜୟ ହଜାରେ ଟ୍ରଫିର ଅତିକମରେ ଦୁଇଟି ଦିନିକିଆ ମ୍ୟାଚ୍ ଖେଳିବାକୁ ସମସ୍ତ ବରିଷ୍ଠ ଖେଳାଳିଙ୍କୁ କୁହାଯାଇଛି। ଦକ୍ଷିଣ ଆଫ୍ରିକା ଟି-20 ଓ ନ୍ୟୁଜିଲାଣ୍ଡ ଦିନିକିଆ ମଧ୍ୟରେ ଥିବା 3 ସପ୍ତାହର ବ୍ୟବଧାନରେ ଖେଳାଳିମାନେ ଘରୋଇ କ୍ରିକେଟ ଖେଳିବେ ବୋଲି ବୋର୍ଡ ଚାହୁଁଛି। ଅକ୍ଷର ପଟେଲ ବାଦ। ହଁ ଆଜ୍ଞା, ଅକ୍ଷର ପଟେଲ ଅସୁସ୍ଥତା କାରଣରୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ସିରିଜର ଶେଷ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଶାହବାଜ ଅହମ୍ମଦଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ଏହା ଥିଲା ଆଜିର ମୁଖ୍ୟ ଖବରର ସଂକ୍ଷିପ୍ତ ସାରାଂଶ। ଆପଣଙ୍କୁ ଏହି ଖବର ଗୁଡ଼ିକ କିପରି ଲାଗିଲା, ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଦେଖୁଥାନ୍ତୁ ଡେଲି ଓଡ଼ିଆ ନ୍ୟୁଜ୍। ନମସ୍କାର।